ଗ୍ଲୋବାଲ ସେଫ୍ଟି ଇଣ୍ଡେକ୍ସ 2025 ବିଶ୍ୱର ସବୁଠାରୁ ସୁରକ୍ଷିତ ଦେଶଗୁଡ଼ିକର ଏକ ନୂତନ ତାଲିକା ପ୍ରକାଶ କରିଛି ଏବଂ ସେଥିରେ କିଛି ଆଶ୍ଚର୍ଯ୍ୟଜନକ ସଂଖ୍ୟା ସାମ୍ନାକୁ ଆସିଛି। ପାକିସ୍ତାନ ଭାରତକୁ ପଛରେ ପକାଇ ଏକ ଭଲ ରାଙ୍କିଙ୍ଗ ହାସଲ କରିଛି। ଏତିକିବେଳେ ଆମେରିକା, ୟୁକେ ଏବଂ ଚୀନ ଭଳି ବଡ଼ ଦେଶଗୁଡ଼ିକ ତୁଳନାତ୍ମକ ଭାବରେ କମ୍ ରାଙ୍କିଙ୍ଗ ପାଇଛି। ଆସନ୍ତୁ ଜାଣିବା କେଉଁ ଦେଶ କେତେ ରେଟିଂ ପାଇଛି ଏବଂ ଏହି ସଂଖ୍ୟା ପଛରେ ପ୍ରକୃତ କାରଣ କ'ଣ ହୋଇପାରେ। ନୁମ୍ବୋ ଦ୍ୱାରା ପ୍ରକାଶିତ ଗ୍ଲୋବାଲ ସେଫ୍ଟି ଇଣ୍ଡେକ୍ସ 2025ରେ ପାକିସ୍ତାନ 65ତମ ସ୍ଥାନରେ ଥିବାବେଳେ ଭାରତ 66ତମ ସ୍ଥାନରେ ରହିଛି। ଏହା ଉଭୟ ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ଯେ ପାକିସ୍ତାନ ଏବେ ସୁରକ୍ଷା ଦୃଷ୍ଟିରୁ ଭାରତକୁ ପଛରେ ପକାଇ ଦେଇଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ସୁରକ୍ଷା ପାଇଁ ପ୍ରାୟତଃ ଶ୍ରେଷ୍ଠ ଦେଶମାନଙ୍କ ମଧ୍ୟରେ ସ୍ଥାନିତ ହେଉଥିବା ଆମେରିକା ଏହି ତାଲିକାରେ 89ତମ ସ୍ଥାନରେ ଅଛି, ଯାହା ଉଭୟ ଦକ୍ଷିଣ ଏସୀୟ ଦେଶ ଅପେକ୍ଷା କମ୍। ଏହି ତାଲିକାରେ ଆଣ୍ଡୋରା 84.7 ପଏଣ୍ଟ ସହିତ ସବୁଠାରୁ ସୁରକ୍ଷିତ ଦେଶ ଭାବରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏଗୁଡ଼ିକ ପରେ ସଂଯୁକ୍ତ ଆରବ ଏମିରେଟ୍ସ 84.5, କାତାର 84.2, ତାଇୱାନ 82.9 ଏବଂ ଓମାନ 81.7ରେ ରହିଛି। ଏହି ଦେଶଗୁଡ଼ିକ ସେମାନଙ୍କର ଦୃଢ଼ ସୁରକ୍ଷା ବ୍ୟବସ୍ଥା, କମ୍ ଅପରାଧ ହାର ଏବଂ ଉନ୍ନତ ଜୀବନଶୈଳୀ ଯୋଗୁଁ ଏହି ରାଙ୍କିଙ୍ଗ ଶୀର୍ଷରେ ରହିଛି। ନୁମ୍ବୋ ଦ୍ୱାରା ପ୍ରକାଶିତ ଏହି ରାଙ୍କିଙ୍ଗ ବିଭିନ୍ନ ଦେଶରେ ନାଗରିକଙ୍କ ଦ୍ୱାରା କରାଯାଇଥିବା ସୁରକ୍ଷା ସର୍ଭେ ଉପରେ ଆଧାରିତ। ଏଥିରେ ଦେଖାଯାଇଥିଲା ଯେ ଦିନ ଏବଂ ରାତିରେ ଲୋକମାନେ ସେମାନଙ୍କର ସୁରକ୍ଷାକୁ ନେଇ କେତେ ସନ୍ତୁଷ୍ଟ। ଏହା ସହିତ ଚୋରି, ଶାରୀରିକ ଆକ୍ରମଣ, ହଇରାଣ, ଭେଦଭାବ ଏବଂ ଅନ୍ୟାନ୍ୟ ହିଂସାତ୍ମକ ଅପରାଧର ହାର ମଧ୍ୟ ଅନ୍ତର୍ଭୁକ୍ତ। ଏହି ତାଲିକା ଆମକୁ ଜଣାଏ ଯେ ସାରା ବିଶ୍ୱରେ ସୁରକ୍ଷାର ଭାବନା ସର୍ବଦା ସରକାରଙ୍କ ଦ୍ୱାରା ଉପସ୍ଥିତ ପରିସଂଖ୍ୟାନ ଏବଂ ସୂଚନା ଅପେକ୍ଷା ବ୍ୟକ୍ତିଗତ ଅଭିଜ୍ଞତା ଏବଂ ଭାବନା ଉପରେ ଅଧିକ ଆଧାରିତ। ଭାରତ ଏବଂ ପାକିସ୍ତାନର ରାଙ୍କିଙ୍ଗରେ କେବଳ ଗୋଟିଏ ପଏଣ୍ଟର ପାର୍ଥକ୍ୟ ରହିଛି, କିନ୍ତୁ ଏହା ଉଭୟ ଦେଶ ପାଇଁ ଚିନ୍ତାର ବିଷୟ ହୋଇପାରେ। ଭାରତକୁ ଏହାର ସୁରକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ପଦକ୍ଷେପ ନେବାକୁ ପଡ଼ିବ, ଯାହାଦ୍ୱାରା ଏହା ଭବିଷ୍ୟତରେ ଏହି ରାଙ୍କିଙ୍ଗରେ ଏକ ଭଲ ସ୍ଥାନ ପାଇପାରିବ। ତେଣୁ ଯଦି ଆପଣ ମଧ୍ୟ ବିଶ୍ୱର ସବୁଠାରୁ ସୁରକ୍ଷିତ ଦେଶଗୁଡ଼ିକରେ ଯାତ୍ରା କରିବା କିମ୍ବା ରହିବା ବିଷୟରେ ଭାବୁଛନ୍ତି, ତେବେ ଏହି ତାଲିକାକୁ ମନେ ରଖନ୍ତୁ। ଏହା ସହିତ ଆମ ଦେଶର ସୁରକ୍ଷା ବିଷୟରେ ସଚେତନ ହେବା ସହ ଏବଂ ଏହାକୁ ଉନ୍ନତ କରିବା ପାଇଁ ପଦକ୍ଷେପ ନେବା ବହୁତ ଗୁରୁତ୍ୱପୂର୍ଣ୍ଣ। ଗ୍ଲୋବାଲ ସେଫ୍ଟି ଇଣ୍ଡେକ୍ସର ଏହି ନୂତନ ର୍ୟାଙ୍କିଙ୍ଗ ଆମକୁ ଦର୍ଶାଇଛି ଯେ ସୁରକ୍ଷା କେବଳ ସରକାର କିମ୍ବା ଆଇନ ଶୃଙ୍ଖଳା ସହିତ ଜଡ଼ିତ ନୁହେଁ, ବରଂ ସାଧାରଣ ଲୋକଙ୍କ ଅଭିଜ୍ଞତା ଏବଂ ଧାରଣା ସହିତ ମଧ୍ୟ ଜଡ଼ିତ। ପାକିସ୍ତାନ ଭାରତକୁ ପଛରେ ପକାଇବା, ଆମେରିକା ତଳକୁ ଖସିଯିବା ଏବଂ ଛୋଟ ଦେଶଗୁଡ଼ିକ ଶୀର୍ଷରେ ରହିବା ସୂଚାଇ ଦିଏ ଯେ ଆମକୁ ଆମର ସୁରକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ଅଧିକ କାମ କରିବାକୁ ପଡ଼ିବ। Bureau report, Utkal mail TV.